ଅବାଗିଆ ହୋଇ ଯାଅ। ଆଉ ଅବାଗିଆ ହେଇ ଯାଅ। ଅସଭ୍ୟ କଥା ସଭାରେ କୁହ, ଅସଭ୍ୟ ହୁଅ, ଅସଭ୍ୟ ହୁଅ।
ହ୍ୟାଲୋ ରଞ୍ଜନ ସାର୍, ଯୋଉ ସରି।
ଭଇତା ମତର
ଭାଇ, ଆପଣ ଗାଇବେ।
ଘରୁ ଘିଚି ଆଣି ଛାତି ନିଜ
ଆଜ୍ଞା, ସେ ଚଣ୍ଡାଳର ନାମ ହଉଛି ଆଜ୍ଞା ତ୍ରିଶଙ୍କୁ।
ହଉ, ମେହେନ୍ଦ୍ରାଣୀ କହିବେ, ରାମଚନ୍ଦ୍ର ଯେଉଁ ଚଣ୍ଡାଳକୁ ବଧ କଲେ, ସେ ଚଣ୍ଡାଳର ପୂଜା ହୁଏ ଏ ଧରାପୃଷ୍ଠରେ। ସେ ପୂଜାଟା କେବେ ହୁଏ କୁହନ୍ତୁ, କାହିଁକି କରାଯାଏ କୁହ ତମେ।
ସାର୍, ପ୍ରଶ୍ନ ଆଉଥରେ ପଚାରନ୍ତୁ।
ରାମଚନ୍ଦ୍ର ଯେଉଁ ଚଣ୍ଡାଳକୁ ବଧ କଲେ, ସେ ଚଣ୍ଡାଳକୁ ଏ ଧରାପୃଷ୍ଠରେ ପୂଜା କରାଯାଏ।
ଆଜ୍ଞା, ଆଜ୍ଞା।
କେବେ କରାଯାଏ, କାହିଁକି କରାଯାଏ?
ଆଜ୍ଞା, ରାମଚନ୍ଦ୍ର ଯୋଉ ଚଣ୍ଡାଳକୁ ବଧ କରିଥିଲେ, ସେଇ ପୂଜାଟା କରାଯାଏ ଆମର ଏଇ ଚୈତ୍ର ମାସ ଏଇ ରାମନବମୀ ଦିନ।
କହିଲ ତମେ। ହଉ, ଯାଆନ୍ତୁ ଆପଣମାନେ।